ପ୍ରଦୀପଙ୍କ ମୁହଁରେ ବିଜେପିର ଗୁଣଗାନ, ଧର୍ମେନ୍ଦ୍ରଙ୍କୁ ପ୍ରଶଂସାରେ ପୋତି ପକାଇଲେ। ବିଜେଡିକୁ ହରାଇବା ପାଇଁ ବିଜେପି ନେତା ହୁଅନ୍ତୁ ଏକଜୁଟ। ପଦ୍ମପୁରରେ ବିଜେପିକୁ ଭୋଟ ଦେବା ପାଇଁ କଲେ ଅନୁରୋଧ। ବିଜୁବାବୁଙ୍କ ନାଁକୁ ବଦନାମ ନ କରିବାକୁ ନିବେଦନ କଲେ ପ୍ରଦୀପ। ବିଜେପିରେ ଯୋଗ ଦେବେ ପ୍ରଦୀପ ପାଣିଗ୍ରାହୀ। ଆଟାକିଂ ମୋଡ୍ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ବିଜେଡି ଉପରେ କଲେ ଆଟାକ୍। 22 ବର୍ଷରେ ରାଜ୍ୟରେ କ'ଣ କରିଛ? ଗରିବଙ୍କ ପାଇଁ କ'ଣ କରିଛ? ରାଜ୍ୟରେ କ୍ରାଇମ୍ ବଢ଼ିଛି, ଏଥିପାଇଁ ଦାୟୀ କିଏ? ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଭଳି ଅନେକ ପ୍ରଶ୍ନ କରି ରାଜ୍ୟ ସରକାରଙ୍କୁ ଘାଇଲା କରିଛନ୍ତି ପ୍ରଦୀପ। ଜଗନ୍ନାଥ ଏବଂ ଧର୍ମ ନାଁରେ ବିଜେଡି ଭୋଟ ମାଗିବାକୁ ଚେଷ୍ଟା କରୁଛି, କିନ୍ତୁ ଏଠି ଏସବୁ ସମ୍ଭବ ନୁହେଁ। 2024ରେ ବିଜେଡି ମାଟି କାମୁଡ଼ିବ ବୋଲି କହିଛନ୍ତି ପ୍ରଦୀପ। ବିଜୁବାବୁଙ୍କ ନାଁକୁ ବଦନାମ ନ କରିବା ପାଇଁ କରିଛନ୍ତି ଅନୁରୋଧ। ସେପଟେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଅନ୍ୟପଟେ ବିଜେପିକୁ କଲେ ପ୍ରଶଂସା, ଧର୍ମେନ୍ଦ୍ରଙ୍କ ଗୁଣଗାନ କଲେ, ପଦ୍ମପୁରରେ ବିଜେପି ପାଇଁ ଭୋଟ ମାଗିଲେ।
ପଦ୍ମପୁରବାସୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ଉଚିତ। ଏଥିପାଇଁ ପଦ୍ମପୁରବାସୀଙ୍କୁ ମୁଁ ଆହ୍ୱାନ ଦେଉଛି, ଅନୁରୋଧ କରୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ସମୟ ଆସିଗଲାଣି। ନବୀନ ବାବୁଙ୍କୁ, ତାଙ୍କ ପରିବାରକୁ 31 ବର୍ଷ ଶାସନ ଜନସାଧାରଣ ଦେଇଛନ୍ତି। ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଅନ୍ୟାୟ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନିଜକୁ ସେ ନିଜେ ଜାଣିବା ଉଚିତ।
ପ୍ରଦୀପ ବିଜେଡି ବିରୁଦ୍ଧରେ ଏକଜୁଟ ହେଇ ଲଢ଼ିବା ପାଇଁ ଦେଲେ ଆହ୍ୱାନ। ବିଜେପିକୁ ଢଳୁଛନ୍ତି କି ପ୍ରଦୀପ? କାହିଁକି ବିଜେପିକୁ କଲେ ପ୍ରଶଂସା? ବିଜେପିରେ ଯୋଗ ଦେବେ କି? ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, the politician.